ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ପଥୁରୀ ଗ୍ରାମରେ ଅଭାବନୀୟ ଘଟଣା ଘଟିଯାଇଛି। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଦାଦାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଛତୁ ପାଇଁ ହତ୍ୟାକାଣ୍ଡ। ଦାଦା, ଖୁଡ଼ି, ଭଉଣୀକୁ ଟାଙ୍ଗିଆରେ ହାଣିଲା ପୁତୁରା। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ପଥୁରୀ ଗ୍ରାମରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦାଦାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ପଦ୍ମପୁର ଥାନା ଅନ୍ତର୍ଗତ ପଥୁରୀ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମିଳିଥିବା ସୂଚନା ଅନୁସାରେ, ପଦ୍ମପୁର ଥାନା ପଥୁରୀ ଗାଁର ବିଶିକେଶନ ନାଗ ତାଙ୍କ ବିଲରେ ଛତୁ ଚାଷ କରିଛନ୍ତି। ବିଲରୁ ଫେରିଲା ପରେ ଛତୁ ଚୋରି ହୋଇଥିବା ବା ନଷ୍ଟ ହୋଇଥିବା ବିଶିକେଶନ ପାଟି କରିଥିଲେ। ପରେ ତାଙ୍କ ପୁତୁରା ପୁଚୁ ନାଗ ଓରଫ ଶଶିଭୂଷଣ ନାଗଙ୍କ ମଧ୍ୟରେ ବଚସା ହୋଇଥିଲା। ଆଜି ସକାଳୁ ମଧ୍ୟ ଉଭୟଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ଏହାକୁ ନେଇ ପୂର୍ବାହ୍ନରେ ପୁତୁରା ଦାଦାଙ୍କୁ ଆକ୍ରମଣ କରିଥିଲା। ବିଶିକେଶନ ତାଙ୍କ ଜ୍ୱାଇଁଙ୍କୁ ଡାକି ପଦ୍ମପୁର ଉପଖଣ୍ଡ ଚିକିତ୍ସାଳୟକୁ ଯାଇଥିଲେ। ସେହି ସମୟରେ ପୁତୁରା ଜଣକ ପୁଣି ଖୁଡ଼ି ବେଳମତୀ ଓ ଭଉଣୀ ସାବିତ୍ରୀଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ଖୁଡ଼ି ଓ ଭଉଣୀଙ୍କର ମୃତ୍ୟୁ ହୋଇଥିଲା। ପରେ ଅଭିଯୁକ୍ତ ନିଜେ ଯାଇ ପଦ୍ମପୁର ଥାନାରେ ଆତ୍ମସମର୍ପଣ କରିଛି। ଏ ବିଷୟରେ ଖବର ପାଇ ପଦ୍ମପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ତଦନ୍ତ ଆରମ୍ଭ କରିଛି।
ସାର୍, ମୁଇଁ ଡଙ୍ଗାଘାଟ ସରପଞ୍ଚ ଶଙ୍କର୍ଷଣ ନାଗ। ତ ସେ ତାର ପୁତୁରାଟା ଆଜ୍ଞା, ତାର କାକି ଆଉ ତାର ସେ କାକିର ଝିଅକୁ, ତାର ଭଉଣୀକୁ ପୁରା ମାରି ଦେଇକିରି ଦୁଆରେ ପକେଇ ଦେଇছে। ଆଗରୁ କିଛି ନାଇଁ ଜାନେ। ଇନ ସେ ତାର ଜ୍ୱାଇଁ ଆସିଲା ପରେ କହୁଛନ୍, ସେଟା ଗୋଟେ ସେ ଛତୁ ଚାଷ କରିଥିଲେ ତାଙ୍କର ଶ୍ୱଶୁରଟା। ତ ସେ ଛତୁଟା କିଏ ଘିଚି ନେଇଯାଇଛେ। ତ ଆସିକିରି ସେ ହୁଡ଼ା କୁଦା କଲା, କିଏ ନେଇଛେ ବୋଲିକିରି କହେଲା। ତ ସେ ପିଲାଟା ଯିଏ ମାରିଛେ, ସେ ମୋତେ ବୋଲି କହୁଛେ ବୋଲି ଭାବିଲା ଆଉ ସେ ମାରି ଦେଇଛେ ବୋଲି ସେ ତାର ଜ୍ୱାଇଁ କହୁଥିଲେ। ସେ ମାରିକିରି ତ ଇନ ପଡ଼ିଛନ୍ ଆଉ ପୋଲିସ ତ ଆସିକିରି ଇହାଦେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛେ।
ଅଭିଯୁକ୍ତ ବର୍ତ୍ତମାନ କେନ ଅଛି?
ଅଭିଯୁକ୍ତ ବର୍ତ୍ତମାନ କେନ ଅଛି ତ ମୁଇଁ ଜାନେ, ଥାନାକେ ଯାଇଛେ ବୋଲି ପୋଲିସ କହୁଥିଲେ। ତ ପହେଲା ଅଭିଯୁକ୍ତ ଥାନାକେ ଯାଇକିରି ଏଫଆଇଆର୍ କଲା ପରେ ପୋଲିସ ଆସିଛେ।
ଓକେ।
ବରଗଡ଼ରୁ ଆଲୋକ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।